ମନ୍ଦିର ସମ୍ମୁଖକୁ ପହଞ୍ଚେଇ ଦିଅନ୍ତୁ।
ବାପା, ବର୍ଷା କେମିତି ହେଇଛି? ସେତେବେଳୁ ବସିକି ଦେଖୁଛ, କେତେ ଘଣ୍ଟାରେ କେତେ ବିନ୍ଦୁ ପଡୁଥିଲା।
ହଁ, ଦେଖିଥିଲି ଯେ କେତେ ବର୍ଷା ହଉଛି, ରଥ ପୁରୀ ଯିବି ବୁଲିବା ପାଇଁ।
ହଁ, ରଥକୁ ଆମେ ଯିବୁ। ଏ ଦେଖନ୍ତୁ, ପୁରା ପାଣି ଆହୁରି ଟିକେ ବେଶୀ ହେଇଥିଲା ପାଣି, ଏବେ ଟିକେ କମିଗଲା। ବର୍ଷା ବି କମି ଯାଇଛି ନା, ସେଥିପାଇଁ ପାଣି ବି କମି ଯାଇଛି। ଆଉ ରଥକୁ ଆଜି ଆମେ ଯିବୁ ରଥ ପାଖକୁ, ରଥ ଟାଣିବା ପାଇଁ ନା ବାପା? ଆଜି ରଥ। ଆଉ କାଲି ଯୋଉ ଗଛ ମୁଁ କିଣି ନଥିଲି ନା, ଡାଲଚିନି ବଢ଼ିଆ ବାସୁଛି। ଆଉ ଆଜି ନହେଲେ କାଲି ମୁଁ ଆହୁରି ଗଛ କିଣିବି, ତାପରେ ଯେତେବେଳେ ଗାଁକୁ ଯିବି ସେତେବେଳେ ଲଗେଇବି। ଆଉ ମୁଁ ଯୋଉ ବଣକୁ ଯାଇନଥିଲି ନା, ମୋ ଗାଲ ଏଇ ପୋକ ଇଏ କରିକି କେମିତି କରିଛନ୍ତି ପୋକ ଗୁରା ଦଳି ଦେଇଥିଲି ନା କ'ଣ ହେଇ। ମୁଁ ଯୋଉ କ'ଣ ଲେଖିନଥିଲି ନା, ପୋକ ଆକ୍ରମଣ କଲେ ମୋତେ, ଗୋଡ଼ ଗୁଡ଼ାରେ ଆକ୍ରମଣ କରିଛନ୍ତି। ଏ ଯୋଉ ଜାଗାରେ କାମୁଡ଼ି ଦେଇଛନ୍ତି ପୋକ ଗୁଡ଼ା, ସେଇ ଜାଗା ମୋର ପୁରା କାଟୁଛି। ଆଉ ଏଇ ଗାଲଟା ଫାଷ୍ଟ ଦିନ ପୋଡ଼ିଲା, ତାପରେ କିଛି ହେଲା, ମୁଁ କହିଲି କ'ଣ ଏମିତି ପୋଡ଼ୁଛି। ତାପରେ ଆଜି ପୁରା କାଲିଠୁ ମୋର କଳା ପଡ଼ିଯାଇଛି, ଏତିକି ମଳାକ ପୁରା କଳା ପଡ଼ିଯାଇଛି। ଦେଖିଲ ନା ବାପା, ପୋକ ମୋତେ କେମିତି କରିଛନ୍ତି। ମୁଁ ଆଉ ବଣକୁ ଯିବିନି, ଆଉ ଯିବିନି।
ଆପଣଙ୍କୁ ନ ଗଲେ ଗାଈ କିଏ କରିବ?
ସେଇଟା ତ ବଣକୁ ଯଦି ଯିବିନି, ଗାଈ ବଗାଳ କେଉଁଠି ତାହେଲେ କରିବି? ଘର ପାଖରେ କେଉଁଠି ଚରେଇବି? ଜେଜେମା ବୁଢ଼ୀ ହେଇଗଲେଣି, ବର୍ଷା ବି ପ୍ରବଳ ଏବେ ହବ, କାହିଁକି ନା ଏଇଟା ବର୍ଷା ଦିନ। ଆଉ ମୋତେ ହିଁ ଯିବାକୁ ପଡ଼ିବ। ଆଉ ଟିକେ ଦେଖି ଚାହିଁକି ଯିବାକୁ ଏବେ ପଡ଼ିବ ବଣକୁ। କେଉଁଠି ପୋକ, କେଉଁ କେମିତି କେମିତି ଅଲଗା ଅଲଗା ପୋକ ଅଛନ୍ତି, ମୁଁ ନା ଚିହ୍ନିନି ନା ପୋକ ଗୁଡ଼ା। ତାପରେ ମୁଁ କେତେବେଳେ ଦଳି ଦେଇଛି, ଦୌଡ଼ି ଦୌଡ଼ିକା ଇଆଡ଼େ ସିଆଡ଼େ ବୁଲୁଥିଲି ବଣ ସାରା, କେତେବେଳେ ଦଳି ଦେଇଛି। ଆଉ ବିଷାକ୍ତ ପୋକଟାକୁ, ବିଷାକ୍ତ ପୋକ ହିଁ ବୋଧେ ଦଳି ଦେଇଛି ଗାଲରେ, ସେ ତାର କଳା ହେଇଯାଇଛି। ଆଉ ଏଇ ନାକ ପାଖରେ କେମିତି ଗୋଟେ ଲାଗୁଛି। ଗାଲରେ ହିଁ ବେଶୀ, ମୋ ଡ୍ରେସ୍ ଗୁଡ଼ାରେ କିଛି ହେଇନଥିଲେ, ଏଇ ଗୁଡ଼ାରେ ଖାଲି ମୋ ଗାଲଟା ଏମିତି, ଗାଲଟା ଖାଲି ବାହାର କରିକି ଏମିତି ଏମିତି ଚାଲୁଥିଲି ନା, ସେଥିପାଇଁ ଗାଲରେ ବେଶୀ ଆକ୍ରମଣ କରିଛନ୍ତି। ଆଉ ଗୋଡ଼ରେ, ଗୋଡ଼ ମୋର ଭଲ ହେଇନି, ସେଇ ଚିହ୍ନ ଗୁଡ଼ା ଅଛି। ମାଉସୀ ଆମର ସେପଟେ ତାଙ୍କର ମାନେ କ'ଣ ନାଳ କରୁଛନ୍ତି, ସେଇପଟକୁ ଯାଇକି ଦେଖିବା। ବାପରେ, ଏପଟେ ମା ତାଙ୍କର କ'ଣ ପାଣି ଗୁରା ଆଣିକି ରଖୁଛନ୍ତି। ସେଠି ଛାତରୁ ପାଣି ଗଳୁଛି ନା, ବର୍ଷା ହେଇଥିଲା, ହେଇ ତାଙ୍କର ବାଲ୍ଟିରେ ଆଣିକି ରଖୁଛନ୍ତି। ଆଉ ଏପଟେ ତ ଆମ ମାଉସୀ ନାଳ କରୁଛନ୍ତି। ଆଉ ଏଇଟା ହେଉଛି ଆମ ବୈତରଣୀ ନଈ କଲେ। ଏ ବାପରେ, ଟିଣ୍ଟିଣିଂ ଟିଣ୍ଟିଣିଂ, ସିଧା ବୈତରଣୀକୁ ଯିବ ନା ଲୋ? ହଁ ମା, ପାଣି ଏ ଲୁଗା ସଫା କଲେଣି ମା। ମା ଲୋ, ଲୁଗା, ହଁ, ଛାତ ପାଣିରେ ଲୁଗା ସଫା କରୁଛ? ହଁ, ଓ ପବନରୁ ଉଡ଼ିକି ପଡ଼ିଯାଇଛି ତଳେ ନାଇଁ କି? ମା ତାଙ୍କର ଛାତ ପାଣିରେ ଲୁଗା ସଫା କଲେ। ଏପଟେ ହଁ, ସେଗୁଡ଼ା ସାଇଡ୍ କରିଦିଅ, ପଳେଇବ ପାଣି ଆହୁରି। ଏପଟୁ ହଁ ଭଲ ଆସେ ଟିକେ, ଏଇପଟକୁ ଆଣିଥିଲେ ଭଲ ହେଇଥାନ୍ତା ନା ମତେ ଲାଗୁଛି। ପଳେଇବ। ସେଇଠି ଯାଉନି, ସେଇଠି ଟିକେ ମାଉସୀ। ଆରେ ଏବେ ତ ବଢ଼ିଆ ପାଣି ଆସିଲା, ବୈତରଣୀ ଭଳିଆ ନଈ ଭଳିଆ ପାଣି ଆଉଛି। ଏବେ ମାଛ ଯଦି ଆସନ୍ତେ ନା ଧରନ୍ତି, ଭଲ ମଜା ହୁଅନ୍ତା। ହେଇ କେତେ ଜୋରରେ ଏବେ ପାଣି ଆଇଲା ନାଇଁ କି ମା? ମାଛ ଯଦି ଆସନ୍ତି। ହଁ, ଚୁଲି ଗୁରା ଆମର ପୁରା ଓଦା ହେଇଗଲା। ମାଉସୀ ଭଲ ସେ? ହଁ, ଏବେ ଯାଉଛି। ଓହୋ, ଏପଟେ ଇଏ ଗଛ ଗୁରା ଲଗା ହେଇଛି ଆମର, କ'ଣ ଗେଣ୍ଡୁ ଗଛ, ଏଇଟା ଟଗର ଗଛ, ଏଇଟା ବଡ଼ ଟଗର, ଟରାଟ ନା କ'ଣ ଏଇଠି। ଏଇଟା ତୋଫା ହେଇକି ଫୁଟିବ ପୁରା ଏଇଟା। ଏପଟେ ତ ଆମର ପୋଇ ଗଛ।
ଦେଖିକି।
ଦେଖିକି ଭଲରେ, ଏ ମାଛ ଗୁରା ଥିବେ। ହଁ, ମାଛ ଗୁରା ଥିବେ ଲୋ ମାଉସୀ। ଏବେ ଭଲ ପାଣି ଯାଉଛି ଏବେ। ହଁ, ମାଛ ଏଠି ନାହାନ୍ତି। ଭଲସେ ନାଳ କରିଦିଅ, ପାଣିଟା ପଳଉ। ହେଲା। ହଁ, ଏବେ ପୁରା ଭଲସେ ପାଣି ଯାଉଛି। ଗୋଟେ କଖାରୁ ଗଛ ବର୍ଷାରେ କେମିତି ହେଇଯାଇଛି, ବୋଇତାଳୁ ଫୁଲ ବି ଫୁଟିଥିଲା, କୁଆଡ଼େ ପଳେଇଛି। ଆଉ ସେତିକି ସେତିକି ଏଇ ସରି ଆସିଲାଣି, ଏବେ କମି କମି ଆସିଲାଣି ପାଣି। ବାପରେ, ଛାତରୁ କେତେ ପାଣି ଗଳୁଛି। ଏବେ ଆମେ ଛାତ ଉପରକୁ ଯିବା। ଏ ବାପରେ, ଏତେ ପାଣି, ସେଇଥିପାଇଁ ଏତେ ଗଜ ଗଜ ହେଇକି ଆମର ତଳେ ପଡୁଛି। ଆଉ ହେଇ ଦେଖନ୍ତୁ, ଏଟା ଖରକିକି ସଫା କରିଦେଲେ ଭଲ ହବ। କେତେ ପାଣି, ପୁରା ଛାତ ଫୁଲ ହେଇଯାଇଛି ପାଣି। ଏପଟେ କ'ଣ ଯାଉନି, ଏପଟ ଟିକେ ତଳୁଆ ହେଇଗଲା, ଏପଟେ ଉଞ୍ଚା ହେଇଗଲା ନା, ସେଥିପାଇଁ ଯାଉନି ଏପଟେ ପାଣି। ହେଇ ଏଠି ବାଲିଗୁରା ଜମି ଯାଇଛି, ସେଥିପାଇଁ ଯାଉନି। ଆମର ଦେଖନ୍ତୁ ଛାତ ଉପରେ କେତେ ପାଣି ହେଇଯାଇଛି ଏଠି। ମାନେ ଏଠି ଗାତ ଗୁରା ବନ୍ଦ କରିଦେବେ, ତାପରେ ପାଣି ଫୁଲ ହେଇଯିବ, ସୁଇମିଂ ପୁଲ, ଆଉ ବଢ଼ିଆ ମଜା ହବ ଏଇଠି। ସବୁଆଡ଼େ ଯେଉଁଆଡ଼େ ପାଣି ତଳକୁ ଯାଉଛି, ସେ ଗାତ ଗୁରା ବନ୍ଦ କରିଦେବେ। ତାପରେ ମେଞ୍ଚେ ବର୍ଷା ହବ, ବର୍ଷା ହେଲା ପରେ ପୁରା ପୋଖରୀ ଭଳିଆ ପାଣି ଫୁଲ ହେଇଯିବ, ତାପରେ ଗାଧେଇବେ। ଆଉ କାହିଁ ନଷ୍ଟ କରିବେ ଏଇ ପାଣି ଗୁରା? ଏଇ ପାଣି ଗୁରା ଯଦି ରଖା ହୁଅନ୍ତା ଭଲ ହୁଅନ୍ତା, ଆମର କାମରେ ଲାଗନ୍ତା। ଆଜି ବର୍ଷା ହେଲା ବୋଲି କ'ଣ କାଲି ବର୍ଷା ହବ କି ନାଇଁ ନା? ଏଇ ପାଣି ଯଦି ସଂରକ୍ଷଣ କରିକି ରଖାଯିବ, ତାହେଲେ ଆମର କିଛି କାମରେ ଲାଗିପାରିବ। ବର୍ଷା ପାଣି ସଂରକ୍ଷଣ ଆମର ସତ କଥା। ଆମେ ଯଦି ଏଇଟା ଆମ ନିଜ ଘର ହେଇଥାନ୍ତା ଯଦି, ମୁଁ ଗୋଟେ ତା ପାଇଁ ଆଉ ଗୋଟେ ଟାଙ୍କି କରିଥାନ୍ତି, ନହେଲେ କିଛି ବ୍ୟବସ୍ଥା ଆ ପାଇଁ କରିଥାନ୍ତି ଏଇ ବର୍ଷା ଜଳ ସଂରକ୍ଷଣ ପାଇଁ। ହେଲେ ମୋର ତ ଘର ଟିକେ ଖଣ୍ଡେ ନାହିଁ, ଆଉ କରିବି କ'ଣ? ଛାଡ଼। ଏଠି ବାପା ବସିଥିଲେ ଏଠି। ମାଉସୀ ଲୋ, ପାଣି ନଷ୍ଟ ହଉଛି ଛାତ ଉପରେ, କ'ଣ କରିବ? ରଖିବା ବସ୍ତାରେ ପୁରେଇକି, ବସ୍ତାରେ ପୁରେଇକି ରଖିବା। ରହିହବନି? କ'ଣ ପାଇଁ ରଖି ହବନି ମ? ପଚି ପଚି ପଳେଇବ। ଏପଟେ ବି ତାଙ୍କ ବାଡ଼ିରେ ବି କି ପାଣି ଲୋ! ଆମର ପୁରା ଛାତ ଉପରୁ ଏମିତି ଦୃଶ୍ୟ, ତଳଟା ଦେଖିପାରୁଥିବେ, କେମିତି ଲାଗୁଛି କମେଣ୍ଟ କରି କହିବେ। ଏଇପଟର ଦୃଶ୍ୟ ଏମିତିକା, ସେଇପଟରୁ ମୁଁ ଦେଖେଇଥିଲି ପ୍ରଥମେ, ସେଇପଟରୁ ଏପଟେ ଏପଟେ ଆଉ ଏମିତି। ଆଉ ଏପଟେ ମୋତେ ତ ପାଣିରେ ଖାଲି ଖେଳିବାକୁ ଇଚ୍ଛା ହେଉଛି। ଆଉ ବେଲ ପଡ଼ିକି ଗାଡ଼ି ଚେପା ହେଇଗଲା, ଏମିତି ପଡ଼ିଲା, ଏମିତି ପଡ଼ିଲା।
ଏମିତି ପଡ଼ିଲା, ଏମିତି ପଡ଼ିଲା, ଏମିତି ପଡ଼ିଲା, ଏମିତି ଗଲା।
ଏପଟେ ବି ଚେପା ହେଇଥିଲା ନା?
ଚେପା ହେଇଥିଲା ନାଇଁ? ଏପଟେ ଅଛି ଗାଈ।
ଆଉ ସେପଟେ ଅଳ୍ପ, ସେପଟେ ବେଶୀ ନାଇଁ କି? ଏ ବାବା, ତୋ ଗାଡ଼ି ସିନା, ଆମ ଗାଡ଼ି ନୁହଁ।
ବେଲ ଶୁଖିକି ପୁରା ଲାଗିଛି ଇଏ ଗଛରେ ନାଇଁ?
ଶୁଖିକି ଲାଗିଛି, ତାର ପଡ଼ିଗଲା। ଆଉ ଯାହା ହଉ କାଚ ଫାଚରେ କୋଉଠି ପଡ଼ିନଥିଲା ନାଇଁ କି, ନହେଲେ ଭାଙ୍ଗି ଯାଇଥାନ୍ତା ନାଇଁ କି ବାବା? ହଁ, ଆଜି ଯିବା ରଥ ପଡ଼ିଆକୁ ହେଲା ବୁଲିବା ପାଇଁ, ଆହୁରି ଗଛ କିଣିବା, ଆଉ ତା ସହିତ ଫୁଲ ଗଛ, ଆହୁରି କି କି ଗଛ ଗୁରା କିଣିବା। ହଁ, ଆମେ ବାହାରି ଗଲୁ ରଥ ଦେଖିବା ପାଇଁ। ଏବେ ହିଁ ମାନେ ସେତେବେଳେ ବର୍ଷା ହେଉଥିଲା, ପୁରା ଛାଡ଼ି ଯାଇଛି ବର୍ଷା ଆମର, ଖରା ବି ପକେଇଛି। ତାପରେ କ'ଣ କଳା କଳା ହେଇକି ଆସିଲାଣି, ଘଡ଼ଘଡ଼ି ବି ମାରିଲାନି। ଦେଖେଇ ଦବନି ରଥଯାତ୍ରା ନା କ'ଣ ବର୍ଷା? ରଥଯାତ୍ରାରେ ତ ବର୍ଷା ହିଁ ହୁଏ। ଏ ବର୍ଷ ବି ହବ ବର୍ଷା, ଏ ବର୍ଷ ତ ହେଇସାରିଲାନି, ଆଉ ହବ କ'ଣ? ମାଉସୀ ଯିବନି? ଖରା ପୁରା କେତେ ଜୋର ଟାଣ ଖରା ପକେଇଛି। ହଁ, ସେଇ ଦେଖନି, ଆଗ ପଟକୁ ଅନାଉନି। ଏ ବାବା, ଦେଖିପାରୁଥିବେ ଏପଟେ ଆମର ପୁରା କଳା କଳା ବର୍ଷା ହଉଛି, ଯିବୁ କି ନାହିଁ ଜାଣିପାରୁନୁ। ହେଇ ଏପଟେ ବି କଳା ହେଇଯାଇଛି ସବୁଆଡ଼େ। ମାଲୋ ମାଲୋ ମା, ପଇସା ଦଉନ, ଆମେ ଗଛ କିଣିବୁ ନାଇଁ କିଲୋ? ଆହା ମାଉସୀ ଲୋ, ଗୋଟେ ବ୍ୟାଗ୍ ଆଣ, ଆଉ ସେଇଥିରେ ଆମେ ଯୋଉ କ'ଣ କୁହନି ଗଛ କିଣିବା। ପଇସା ବାପା, ହଁ ମୁଁ ଧରିବି, ଦିଅ। ଆଉ ମାଉସୀ ବ୍ୟାଗ୍ ନେବାନି କି? କେମିତି ଗଛ ଆଣିବି ବା? ହଁ, ସେଇ କିଛି ଜିନିଷ, ହଁ ଜିନିଷ ଯଦି ପାଇଲେ ଦରକାର ଜିନିଷ ଆଣିବା ନା ନାଇଁ? ଆଉ ଆପଣ ଦେଖିପାରୁଥିବେ କେତେ ସାରା ଲୋକ ଭିଡ଼ ଅଛନ୍ତି। ଆଉ ଆମେ ବି ଆସିଛୁ ମାଉସୀଙ୍କର ମୋର ରଥ ଦେଖିବା ପାଇଁ। ଆଉ ରଥ ଏବେ ସଜାଉଛନ୍ତି, ଚାଲିଛି, ରଥ ଟଣା ହେଇନି, ଅନ୍ଧାର ହେଇଛି। ହଁ, ମାଉସୀ ଆସ, ଇଆଡ଼େ ଯିବା। ଆଗରୁ ଦେଖିପାରୁଥିବେ
ଓଡ଼ିଶାରେ ଆମର ଭଦ୍ରକରେ ତିଆରି ଗରମ ପାଣି ପ୍ରଚାର ପାଇଁ ଗ୍ୟାରେଣ୍ଟେଡ ପାଉଡର ପାଇବେ କୋଉଠି ଓଡ଼ିଶାରେ?
ଟିକେ ହାଇ କହିଦିଅନ୍ତୁ।
ଦାନ୍ତ ବିନ୍ଧା ବନ୍ଦ କରିବ, ଦରଜ ବନ୍ଦ କରିବ, ପାଇରିଆ ବନ୍ଦ କରିବ, ପାଟି ଗ୍ୟାସ୍ ବନ୍ଦ।
ହାଏ।
ମନ୍ଦିର ସମ୍ମୁଖକୁ ପହଞ୍ଚେଇ ଦିଅନ୍ତୁ। ବର୍ତ୍ତମାନ ଆଡ଼ପ ମଣ୍ଡପରେ ବିଜେ କରିବା ପାଇଁ ବର୍ତ୍ତମାନ ରଥର ଡାହୁକ।
କେମିତି ଲାଗୁଛି? ଭଲ ଲାଗୁଛି। ଆଉ ଆନନ୍ଦପୁର ରଥଯାତ୍ରା ଏଇଟା।
ହଁ, ହାଏ, କୁଆଡ଼େ ଆସିଛୁ? ରଥ ଦେଖିବା ପାଇଁ। ଆଉ ଆମେ ଏପଟୁ ଚାଲି ଚାଲିକି ଆସିକି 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 ପୁରା ଲାଷ୍ଟ ମୁଣ୍ଡରେ ସେପଟକୁ ବି ଯାଇଥିଲୁ, ଏବେ ଏଇଠି ଅଛୁ। ଆଉ ମାଉସୀ ଆସ, ଆଗରୁ ବି ବେଶୀ ଭିଡ଼। ଆଉ ଏଇଠି ନା ଗଛ ସବୁ ବିକ୍ରି ହେଉଛି। କାଲି ରାତିରେ ମୁଁ 2ଟା ଗଛ ନେଇଛି, ଆଜି ବି ନେବି ବୋଲି ଭାବୁଛି। ଆଉ ଆହୁରି ସବୁ ଆମର ହାଟ ପଡ଼ିଛି, ମୀନା ବଜାର। ଆମେ ପାଖରୁ ପାଖରୁ ଦେଖିବା ଟିକେ ଅଳ୍ପ ଅଳ୍ପ ଆଉ ନା ମାଉସୀ? ସବୁ ଟ୍ରାଡିସନାଲ ଫୁଡ ଯେଉଁଗୁଡ଼ା ବିକ୍ରି ହୁଏ, ଆମ ଗାଁରୁ ଆସନ୍ତି ଏଠିକି ବିକିବା ପାଇଁ। ଆଜି ଆଣିଥିଲେ ଆମର ଯେଉଁ କ'ଣ ସେଟା କହନ୍ତି କୁସୁମ ଆଣିଥିଲେ। ଆହୁରି ସବୁ କ'ଣ ଆଣିଥିବେ, ଆମେ ସେପଟକୁ ଗଲେ ଦେଖିବା ନା ଲୋ।
ବନ୍ଦ କରିବ, ପାଇରିଆ ବନ୍ଦ କରିବ, ପାଟି ଗ୍ୟାସ୍ ବନ୍ଦ କରିବ, ଫଡ଼ା ଫଡ଼ା ବକଳ ବାହାର କରିବ, କଳା ପାଉଡର ଭୂଇଁ ଫୁଲ ପରି ଧଳା କରିବ।
ଏଠି କୁସୁମ ହେଇଗଲା ନାଇଁ, ବାଟେ ଯିବା। ମୁଁ କୋଉ ବାଟେ ଯିବି? ବାଟ କାଇଁ? ଆସ ମାଉସୀ, ଆଗକୁ ଯିବା। କୋଉ ପଟେ? ଏଇ ପଟେ ବାହାରିକି ସେଇ ଆଗ ପଟେ ଯିବା। ଆସ। ଆପଣ ଦେଖିପାରୁଥିବେ ହେଇ ସନସେଟଟା କେତେ ସୁନ୍ଦର ଅଛି। ହେଇ ଖୋଲା ଅଛି ଘରେ। ଓ ଉପରେ କିଏ ଚଢେଇଛନ୍ତି ନାଇଁ? ଓ ତଳକୁ ଓହ୍ଲେଇବା ପାଇଁ କହୁଛନ୍ତି ନାଇଁ? ମାଉସୀ ଶାଢ଼ୀ କିଣିବ କିଲୋ? ହଁ, ହ୍ୟାଲୋ। ଏବେ ନା ଜୋରେ ବର୍ଷା ହଉଛି, ସେଥିପାଇଁ ଆମେ ଛାଇକୁ ପଳେଇ ଆଇଲୁ। ଏଇଠି କାଳେ ବର୍ଷା ପକେଇବ ନା, ସେଥିପାଇଁ ଆଗତୁରା ଆମେ ଜାଗା ଗୁରା ରିଜର୍ଭ କରିଦଉ। ଆଗତୁରା ଜାଗା ରିଜର୍ଭ କରିଦେଲୁ, ବର୍ଷା ହେଲେ ଏଇଠି ଆମେ ଇଏ ହବ ନାଇଁ। ପୋଲିସ ନେଇଯିବେ, ତୁ ବନ୍ଧୁକ କିଣିଛୁ, ବନ୍ଧୁକ ଆଣିଛୁ, ଆଜି ତୋତେ ପୋଲିସ ନେଇଯିବେ। ତୋ ନାଁ କଣ କହିଦେ ନା? ତୋ ନାଁ କଣ କହିବୁନି? ହଁ, ନା କହିବୁନି? ଆଉ କୋଉ ଦିନ କହିବୁ? ହଁ, ନା କହିବୁନି? ସେଇଦିନ ଯୋଉ କହିଥିଲୁ ମୁଁ ଭୁଲି ଯାଇଛି, ଆଜି କହ ଆଉ ଥରେ, ଆଉ ଥରେ କହିଦେ ନା। ନାଁଟା କହିଦେ। ହଁ, ଲାବଣ ସିଂ। ହଁ, ଏ ବାପରେ କି ପାଣି ସବୁ ଭାସିଗଲା। ହେଇ ଜିନିଷ ପତ୍ର ସବୁ ପୁରେଇକି ରଖି ଦଉଛନ୍ତି କେମିତି। କୁଆଡ଼େ ଯିବା? କୁଆଡ଼କୁ ଯିବା? କୁଆଡ଼କୁ ଯିବା? ବର୍ଷା ପକେଇଲା ଫେର। ଖାଲି ଥାଳି କିଣିଲୁ ନା? ସେ ହଁ, ପ୍ଲେଟ କିଣି।
କୋଉ ପ୍ଲେଟ?
ହଁ, କେମିତିଆ ତୋତେ ଭଲ ଲାଗୁଛି ବାବୁ? ରୁହନ୍ତୁ ଟିକେ। ଏଇ ଦିଟା। ହଁ, ଦେଖାନି। ହଁ, ବାବୁ, ଏଟା ତୋ ପାଇଁ। ଏଠି ତୁ ଯୋଉ କଣ କରନି ଡ୍ରେସ୍ ରଖିବୁ ହେଲା। ଅନ୍ଧାର ହେଇଗଲାଣି ବହୁତ। ହଁ, ଅଳିଆ ହବନି ଏଇଥିରେ ଡ୍ରେସ୍। ଖାଲି ଘଡ଼ିକୁ ଘଡ଼ି ବର୍ଷା ପକଉଛି ନା ବାପା, ଟିକେ ଥମୁଛି ଫେରେ ବର୍ଷା ପକଉଛି, ଥମୁଛି ଫେରେ ବର୍ଷା ପକଉଛି। ଖାଲି ଆମେ ଜରିପାଲ ତଳେ କା ଦୋକାନ ପାଖରେ ଯାଇକି ଛିଡା ହଉଛୁ। ଆଉ ବାପା ଚାଲ ଜଲ୍ଦି ଜଲ୍ଦି, ବର୍ଷା ପକଉଛି, କୁଲା ସବୁ ଓଦା ହେଇଗଲା ନାଇଁ କି? କଣ
କଲେ ଟୁଲୁ ନା କଣ?
ଟୁଲୁ? ଲେମ୍ବୁ ନୁହଁ ଏଇଟା।
ଏଇ କଣ?
ଲେମ୍ବୁ ନୁହଁ ଏଇଟା। କଣ
ଇଏ?
ଏଇଗୁଡ଼ା? କଣ ଏଇଗୁଡ଼ା?
ନା ଫିଡର ନା?
କଣ? ମୁଁ ତ ଆଜି ନୂଆ ଦେଖୁଛି। କଣ? ହଁ, ଲୁହା।
ଗୁଆ ପିଣ୍ଡାର।
ପିଣ୍ଡାର କୁହନ୍ତି, ହେଇ ପିଣ୍ଡାର। ଦେଖାଯାଉ।
ଏଇଟା ହଉଛି ପିଣ୍ଡାର ନା କଣ ଏଇଟା? ହଁ, ଏଇଟା ସତରେ ଲେମ୍ବୁ। ଆଉ ଗୋଟେ ଜାଗା ଆମେ ପେଣ୍ଡାର ଜାଗାକୁ ପଳେଇଥିଲେ। ଏଥର ରଥଯାତ୍ରା ବହୁତ ଭଲ ଥିଲା, କିନ୍ତୁ ବର୍ଷା ଟିକେ ହେଇଗଲା ନା, ଗଡ଼ବଡ଼ ଟିକେ ହେଇଗଲା ନାଇଁ କି? ସବୁ ବର୍ଷ ବର୍ଷା ହୁଏ ନା ମାଉସୀ?
ଆଉ ଗୋଟେ କାଇଁ?
ଆଉ ଗୋଟେ ହେଇବା, ବାପା ଗୋଟେ ଧରିଛନ୍ତି।
ଏଟା ଏମିତି ଟଙ୍ଗେଇବୁ ବାବୁ, ଠିକ ଅଛି ହେଲା। ଏଟା ଏମିତି କରିବୁ, ଲୋକ ମାନେ ଏଟା ସବୁ ଦେଖାନେ ଇଏ ସାର୍ଟ ଟଙ୍ଗେଇ ଦେବୁ, ଏମିତି ଟଙ୍ଗେଇବୁ।
ହୁଁ, ହଁ।
ହଁ।
ମାଉସୀ, ସବୁ ବର୍ଷ କଣ ବର୍ଷା ହୁଏ ରଥରେ? ଏ ବର୍ଷ ପ୍ରବଳ ବର୍ଷା। ମୁଁ ଦେଖିନଥିଲି ରଥଯାତ୍ରା ଯୋଉ ସତସତିକା ବି ଏଇ ପ୍ରଥମ ଦେଖିଲି ଆନନ୍ଦପୁରରେ।
ଦେ, ସେଟା ମୁଁ ରଖିଦେବି।
ଆଉ ଆପଣ ଯଦି ଆସିଥାନ୍ତେ ଆଉ ଟିକେ ଭଲ ଲାଗିଥାନ୍ତା। ଆପଣ ତ ଆସିଲେନି, ଆଉ ବାହୁଡ଼ାରେ ଆସିବେ। ଆଉ ଇନଭାଇଟ୍ କରିଥିଲି ଆଡଭାନ୍ସ, ଆପଣ ତ ଆସିଲେନି। ଛାଡ଼, ଲେମ୍ବୁ ଆଉ ଏଇଗୁଡ଼ା ଆଣିଛି। ଆଉ ଗୋଟେ କି ଫଳ ଗୋଟେ ମୁଁ ଚିହ୍ନି ପାରିଲିନି, ଆଣିଲିନି। ଆଉ